ଜୟ ଜଗନ୍ନାଥ। ସେମାନେ ଦେଖିପାରୁଥିବେ, ଏ ଯେଉଁ ଭିଡ଼ିଓଟି ଆପଣମାନଙ୍କ ପାଖରେ ପକେଇଛି, ଇଏ ଆମର ଡ୍ରାଇଭର ଭାଇ ଜଣେ, ଯିଏକି ଭଦ୍ରକ ବେଦାନ୍ତ କମ୍ପାନୀରେ ମେସିନ୍ ଚଲାନ୍ତି। ତ ସେ ଆମ ସଂଗଠନ ପାଇଁ, ଏଇ ଡ୍ରାଇଭର ସମାଜ ପାଇଁ ବହୁତ କିଛି କରିଛନ୍ତି। ଆଉ ତାଙ୍କର ଅମର ଆତ୍ମା ପାଇଁ ଆମର କେତେ ଭାଇମାନେ ଆସିଛନ୍ତି। ଆଉ ଗତ 2 ଦିନ ତଳେ ତାଙ୍କର ଦେହାନ୍ତ ହେଇଥିଲା ମୁମ୍ବାଇରେ। ଆଜି ଏବେ ବଡି ଆସିକି ପହଞ୍ଚିଲା। ଆମର ଭାଇମାନେ ସମସ୍ତେ ଆସିଛନ୍ତି, ଦେଖିପାରୁଥିବେ ବିଜୟ ବାବୁ। ଇଏ ହେଉଛି ଜୀବନ, ସରିଗଲା ଜୀବନ ଖେଳ। ୟା ପରେ ନା ଆମେ ତାଙ୍କୁ ଦେଖିପାରିବା, ନା ସିଏ ଆମକୁ ଦେଖିପାରିବେ। ଦେଖିପାରୁଥିବେ, ଇଏ ହେଉଛି ଆମର ଡ୍ରାଇଭର ଭାଇ ଜଣେ। କିନ୍ତୁ ବିଗତ ଦିନରେ ଆମେ ଏଇ ଡ୍ରାଇଭର ଭାଇ ଜଣେ ଆମର ଡେଥ୍ ହେଉଥିଲେ, ମାନେ କେତେ ପ୍ରକାର ଡେଥ୍ ହେଉଥିଲେ, ମୃତ୍ୟୁବରଣ କରୁଥିଲେ, କିନ୍ତୁ ଆମେ କେହି ଜାଣି ବି ପାରୁନଥିଲେ। କିନ୍ତୁ ଆଜି ଦେଖନ୍ତୁ, ଓଡ଼ିଶା ଡ୍ରାଇଭର ମହାସଂଘ ଏମିତି ଏକ ପରିବାର ନେଇକି ଆସିଛି। ଆଉ କେତେ ଭାଇମାନେ ଆମର ତାଙ୍କର ଶବ ସଂସ୍କାର ପାଇଁ ଆସିକି ପହଞ୍ଚିଛନ୍ତି। ଆମର ତାଙ୍କର ଅମର ଆତ୍ମାର ଶାନ୍ତି ପାଇଁ ଆସିକି ପହଞ୍ଚିଛନ୍ତି ତାଙ୍କ ପାଖରେ। ଦେଖନ୍ତୁ, ଆମେ ତ ଜୀବନରେ ବହୁତ କିଛି ପଇସା, ଟଙ୍କା ପଇସା ଇନକମ୍ କରୁଛନ୍ତି, କିନ୍ତୁ ଏଭଳି ଜିନିଷ କେବେ ବି ଆମେ ଅନୁଭବ କରିନଥିଲେ କି ଆମର ଗୋଟେ ଡ୍ରାଇଭରଟିଏ ମରିଗଲେ ତାଙ୍କର ଶବ ସଂସ୍କାର ପାଇଁ ଏତେ ଭାଇମାନେ ଆସିକି ପହଞ୍ଚିବେ। ଇଏ ହେଉଛି ଏକତା, ଇଏ ହେଉଛି ଭାଇଚାରା। ସମସ୍ତଙ୍କୁ କହି ରଖିବି, ଆପଣମାନେ ଯେକୌଣସି ସଂଗଠନରେ ଥାନ୍ତୁ ନା କାହିଁକି, ଯଦି ସଂଗଠନ କରିଛନ୍ତି, କିନ୍ତୁ ସଂଗଠନକୁ ଠିକ୍ସେ ଠିକ୍ ଭାବରେ ତୁଲାନ୍ତୁ, ଠିକ୍ ଭାବରେ ଚଲାନ୍ତୁ ଆଉ ଏକତା ବଜାଇ ରଖନ୍ତୁ। କାହିଁକିନା ଆମର ଓଡ଼ିଶାରେ ଓଡ଼ିଶା ସରକାର।